ଗୋଲ୍ଡେନ୍ ସାର୍ଥକ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ହେଉଛି ପବିତ୍ର ଅଁଳା ନବମୀ। ଏହି ଅଁଳା ନବମୀ ଅବସରରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ଏହି ଅଁଳା ନବମୀର ବିଶେଷ ମହତ୍ତ୍ୱ କ'ଣ ରହିଛି, ଆଜି ଦିବସ ସମ୍ବନ୍ଧରେ ଆସନ୍ତୁ ଜାଣିବା। କାହିଁକି ଅଁଳା ଗଛକୁ ପୂଜାର୍ଚ୍ଚନା କରାଯାଏ, ପୌରାଣିକ କିମ୍ବଦନ୍ତୀ କ'ଣ ରହିଛି, ବୈଜ୍ଞାନିକ ଅନୁସାରେ ଏହି ଦିବସରେ ଅଁଳା ବୃକ୍ଷକୁ ପୂଜା କଲେ କ'ଣ ଲାଭଫଳ ପ୍ରାପ୍ତି ହୋଇଥାଏ, ଏହି ଅଁଳା ବୃକ୍ଷର ପୂଜା କରିବାର ବିଧି ଓ ବିଧାନ କ'ଣ ରହିଛି, ଇତିହାସ କିମ୍ବଦନ୍ତୀରେ ଏହା କ'ଣ ଉଲ୍ଲେଖ କରାଯାଇଛି, ଏ ସମ୍ବନ୍ଧରେ ଆସନ୍ତୁ ବିସ୍ତୃତ ଭାବରେ ଆଲୋଚନା କରିବା। ସନାତନ ଧର୍ମ ଅନୁସାରେ ଆମେ କୃତଜ୍ଞତା ଜଣାଇବା ପାଇଁ, ତାର ମଙ୍ଗଳ ପାଇଁ ଆମେ ତାର ପୂଜା ଅର୍ଚ୍ଚନା କରିଥାଉ। ମନର ତନ୍ମୟତା ମନ୍ତ୍ର ହେଉଛି ମନର ତନ୍ମୟତା। ମନର ତନ୍ମୟତା ଅନୁସାରେ ଆମେ ତାକୁ ପୂଜା ଅର୍ଚ୍ଚନା କରିଥାଉ। ସେ ବୃକ୍ଷ ହେଉ ବା ଜୀବଜଗତ ହେଉ ବା ପ୍ରାଣୀ ଜଗତ ହେଉ ବା ସୂର୍ଯ୍ୟ ହୁଅନ୍ତୁ ବା ଚନ୍ଦ୍ର ହୁଅନ୍ତୁ ନା ପୃଥିବୀ ହୁଅନ୍ତୁ ବା ସମୁଦ୍ର ହେଉ ବା ନଦୀ ବା ପର୍ବତ ହେଉ, ଯାହାଠାରୁ ଆମେ ଉପକାର ପାଉଛେ ତାହାର ମଙ୍ଗଳ ଚିନ୍ତା କରିବା ପାଇଁ ସନାତନ ଧର୍ମରେ ପୂଜାର୍ଚ୍ଚନାର ବିଧି ଓ ବିଧାନ ରହିଛି। ଆଜି ଯେଉଁ ବୃକ୍ଷକୁ ଆମେ ଆଲୋଚନା କରିବା, ସେ ବୃକ୍ଷ ହେଉଛି ଅଁଳା ବୃକ୍ଷ। ଏହି ଅଁଳା ବୃକ୍ଷରେ କେଉଁ ଦେବାଦେବୀ ରହିଛନ୍ତି, କେଉଁ ଦେବାଦେବୀଙ୍କୁ ଆମେ ପ୍ରସନ୍ନ କରିବା ପାଇଁ ଏହି ଅଁଳା ବୃକ୍ଷକୁ ପୂଜାର୍ଚ୍ଚନା କରିବା ନିତ୍ୟାନ୍ତ ଆବଶ୍ୟକ, ଯାହା ଶାସ୍ତ୍ର ସମ୍ମତ କରିଛି। ଆମେ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରାପ୍ତ କରିବା ପାଇଁ, ତାଙ୍କର ଆଶୀର୍ବାଦ ଫଳ ପ୍ରାପ୍ତି କରିବା ପାଇଁ ଆମେ ଏହି ଅଁଳା ବୃକ୍ଷକୁ ପୂଜାର୍ଚ୍ଚନା କରିଥାଉ। ଏହି ଅଁଳା ଗଛରୁ ବିଭିନ୍ନ ପ୍ରକାର ଆମେ ଉପକାର ଦ୍ରବ୍ୟ ଆମେ ପ୍ରାପ୍ତି କରିଥାଉ। ଆସନ୍ତୁ ସେ ସମ୍ବନ୍ଧରେ ସବିଶେଷ ଭାବରେ ଆଲୋଚନା କରିବା। ଏବେ ଆସନ୍ତୁ ଜାଣିବା ଅଁଳା ବୃକ୍ଷ ସମ୍ବନ୍ଧରେ। ଅଁଳା, ଯାହାକୁ ଆମେ ଧାତ୍ରୀ କିମ୍ବା ଆମଳକୀ ବୋଲି ମଧ୍ୟ ଜାଣୁ, ସେ ମାତ୍ର ଗଛ ନୁହେଁ, ଏକ ଦେବୀ ଦେବତା ସ୍ୱରୂପ। ଏହି ବୃକ୍ଷରେ ବିଷ୍ଣୁ ଲକ୍ଷ୍ମୀଙ୍କର ବାସ ଅଛି ବୋଲି ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଏ। ଅଁଳା ବୃକ୍ଷର ଧାର୍ମିକ ତତ୍ତ୍ୱ କ'ଣ ରହିଛି, ଆସନ୍ତୁ ସେ ସମ୍ବନ୍ଧରେ ଜାଣିବା। ସ୍କନ୍ଦ ପୁରାଣ ଓ ପଦ୍ମପୁରାଣ ଅନୁସାରେ ଅଁଳା ବୃକ୍ଷକୁ ବିଷ୍ଣୁଙ୍କ ପ୍ରିୟତମ ବୋଲି ମନାଯାଏ। ଅଁଳା ଏକାଦଶୀ ଦିନ ଯେ କେହି ଅଁଳା ବୃକ୍ଷ ତଳେ ପୂଜା କରେ, ସେ ସମସ୍ତ ପାପରୁ ମୁକ୍ତି ଲାଭ କରେ। ଅଁଳା ବୃକ୍ଷ ତଳେ ଯଦି ବିଷ୍ଣୁ ଓ ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରାଯାଏ, ତେବେ ଅନନ୍ତର ପୁଣ୍ୟ ମିଳିଥାଏ। ତେଣୁ ଏହାକୁ ପବିତ୍ର ଜୀବନର ପ୍ରତୀକ ବୋଲି କୁହାଯାଏ। ଆସନ୍ତୁ ଏବେ ଜାଣିବା ଅଁଳା ବୃକ୍ଷର ବୈଜ୍ଞାନିକ ମହତ୍ତ୍ୱ କ'ଣ ରହିଛି। ଅଁଳା କେବଳ ଧାର୍ମିକ ବୃକ୍ଷ ନୁହେଁ, ବୈଜ୍ଞାନିକ ଭାବରେ ମଧ୍ୟ ଅତ୍ୟନ୍ତ ଉପକାରୀ ବୃକ୍ଷ ଅଟେ। ଏଥିରେ ଅସାଧାରଣ ଭିଟାମିନ୍ ସି ରହିଛି, ଯାହା ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ। ଏହା ଆମ ଚକ୍ଷୁ, କେଶ ଓ ଚର୍ମ ପାଇଁ ଅମୃତ ସମାନ। ଆୟୁର୍ବେଦରେ ଅଁଳାକୁ ତ୍ରିଦୋଷ ନାଶକ, ଯୌବନ ରକ୍ଷକ ବୋଲି କୁହାଯାଇଛି। ଏହି ବୃକ୍ଷ ଅକ୍ସିଜେନ୍ ଉତ୍ପାଦନରେ ମଧ୍ୟ ଅଗ୍ରଗଣ୍ୟ, ଯାହା ଆମ ପରିବେଶକୁ ପବିତ୍ର ରଖେ। ଏବେ ଆସନ୍ତୁ ଜାଣିବା ଏହାର ପୂଜା ବିଧି କ'ଣ ରହିଛି। ଅଁଳା ଏକାଦଶୀ ଦିନେ ଭକ୍ତମାନେ ଉପବାସ କରନ୍ତି, ବିଷ୍ଣୁଙ୍କର ନାମ ଜପ କରନ୍ତି। ଅଁଳା ବୃକ୍ଷରେ ଜଳ, ଦୁଗ୍ଧ, ଫୁଲ, ଚନ୍ଦନ ଦିଏ ଯିଏ ପୂଜା କରିଥାନ୍ତି, ସିଏ ପ୍ରତ୍ୟକ୍ଷ ଭାବରେ ପୁଣ୍ୟଫଳ ଲାଭ କରନ୍ତି। ଏହି ବୃକ୍ଷର ଚାରିପାଖରେ ପରିକ୍ରମା କଲେ ଅନେକ ଜନ୍ମର ପାପ ନାଶ ହୋଇଥାଏ ବୋଲି ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କାର୍ତ୍ତିକ ମାସରେ ଅଁଳା ବୃକ୍ଷ କାହିଁକି ପୂଜା କରାଯାଏ, ତାର କାରଣ କ'ଣ, ଅଁଳା ବୃକ୍ଷର ଉପକାରିତା କ'ଣ ରହିଛି, ଅଁଳା ବୃକ୍ଷକୁ କିପରି ପୂଜା କରାଯାଏ, ପୂଜା ଅର୍ଚ୍ଚନାର ବିଧି ଓ ବିଧାନ କ'ଣ ରହିଛି, ସେ ସମ୍ବନ୍ଧରେ ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ଅଁଳା ବୃକ୍ଷ ପୂଜା କାହିଁକି କରାଯାଏ କାର୍ତ୍ତିକ ମାସରେ। କାର୍ତ୍ତିକ ମାସକୁ ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ମାସ ମନାଯାଏ। ଏହି ମାସରେ ଭାଗ୍ୟବାନ ଶ୍ରୀ ବିଷ୍ଣୁଙ୍କର ଉପାସନା ଓ ଦାନ, ସେବା, ଜପ ଇତ୍ୟାଦି ମହତ୍ତ୍ୱପୂର୍ଣ୍ଣ କର୍ମ କରାଯାଇଥାଏ। ଧାର୍ମିକ କାରଣ ଗୁଡ଼ିକ କ'ଣ ରହିଛି? ପୁରାଣ ଅନୁସାରେ ଭଗବାନ ବିଷ୍ଣୁଙ୍କର ନିବାସ ଅଁଳା ବୃକ୍ଷ ହୋଇଥାଏ। ଅଁଳା ବୃକ୍ଷକୁ ସତ୍ୟ, ଶୁଚିତା, ଅମୃତ ତତ୍ତ୍ୱର ପ୍ରତୀକ ମନାଯାଏ। ପର୍ଯ୍ୟାବରଣ ଓ ଆୟୁର୍ବେଦ ଦୃଷ୍ଟିରୁ କାର୍ତ୍ତିକ ମାସରେ ପୃଥିବୀ ଏବଂ ଉଦ୍ଭିଦ ଜୀବନ ନୂତନ ଶକ୍ତି ପାଇଥାଏ। ଏହି ସମୟରେ ଅଁଳା ବୃକ୍ଷରେ ପତ୍ର ଓ ଫଳ ଗଠନ ଆରମ୍ଭ ହୋଇଥାଏ। ତେଣୁ ଏହାକୁ ପୂଜା କରିବା ଆରମ୍ଭ କରାଯାଏ। ଅଁଳା ବୃକ୍ଷର ଉପକାରିତା କ'ଣ ରହିଛି? ଆୟୁର୍ବେଦ ଏବଂ ଶାରୀରିକ ଉପକାରିତା କ'ଣ ରହିଛି? ଭିଟାମିନ୍ ସିର ଭଣ୍ଡାର। ଅଁଳା ଫଳ ମଧ୍ୟରେ ଅତ୍ୟଧିକ ପରିମାଣରେ ଭିଟାମିନ୍ ସି ରହିଥାଏ, ଯାହା ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିଥାଏ। ଜୀର୍ଣ୍ଣ ସହାୟକ। ଅଁଳା ଜୀର୍ଣ୍ଣତନ୍ତ୍ରକୁ ସୁସ୍ଥ ରଖେ, ଅମ୍ଳପିତ୍ତ ଓ ଗ୍ୟାସ୍ ଦୂର କରେ। ଚକ୍ଷୁ ଓ କେଶ ନିମନ୍ତେ ଲାଭ କ'ଣ ରହିଛି? ଏହା ଦୃଷ୍ଟିଶକ୍ତି ଓ କେଶର କଳାକୁ ବଢ଼ାଇଥାଏ। ଲିଭର ଓ ହୃଦୟ ପାଇଁ ଉପକାର କ'ଣ ରହିଛି? ଶରୀରର ବିଷାକ୍ତ ଦୂର କରେ ଓ ରକ୍ତ ସଫା କରେ। ଚର୍ମର ଉପକାର କ'ଣ ରହିଛି? ଏହା ଚର୍ମକୁ ଯୁବା ଓ ଦୀପ୍ତିମାନ କରେ। ଏବେ ଆସନ୍ତୁ ଜାଣିବା ଅଁଳା ବୃକ୍ଷର ପର୍ଯ୍ୟାବରଣ ଓ ଆଧ୍ୟାତ୍ମିକ ଉପକାର କ'ଣ ରହିଛି। ଆମେ ଜାଣୁଥିଲେ ଆୟୁର୍ବେଦ ଓ ଶାରୀରିକ ଉପକାର କ'ଣ ରହିଛି। ଏବେ ଆସନ୍ତୁ ଜାଣିବା ପର୍ଯ୍ୟାବରଣ ଓ ଆଧ୍ୟାତ୍ମିକ ଉପକାର କ'ଣ ରହିଛି। ଅକ୍ସିଜେନ ଯୋଗାଣ କେମିତି ରହିବ? ଅଁଳା ବୃକ୍ଷ ଅଧିକ ପରିମାଣରେ ଅକ୍ସିଜେନ ଦିଏ ଓ ପରିବେଶକୁ ଶୁଦ୍ଧ କରେ। ମାଟି ସୁରକ୍ଷା କିପରି କରିଥାଏ? ଏହା ମୂଳ ପ୍ରଣାଳୀ ମାଟି ଧସା ରୋକେ। ଧାର୍ମିକ ଶାନ୍ତି କିପରି ରଖେ? ଏହି ବୃକ୍ଷ ତଳେ ବସି ଧ୍ୟାନ କଲେ ମନ ଶାନ୍ତି ହୁଏ ବୋଲି ପୁରାଣ ଶାସ୍ତ୍ରରେ ଉଲ୍ଲେଖ ରହିଛି। ବିଶେଷ କରି ଅଁଳା ବୃକ୍ଷ କେବଳ ଧାର୍ମିକ ଭାବେ ପବିତ୍ର ନୁହେଁ, ବରଂ ପରିବେଶ ଓ ଶରୀର ଦୁହେଁ ପାଇଁ ଅମୂଲ୍ୟ ଉପହାର। କାର୍ତ୍ତିକ ମାସରେ ଏହାର ପୂଜା ମାନବ ଓ ପ୍ରକୃତି ମଧ୍ୟରେ ସମନ୍ୱୟ ପ୍ରତୀକ ଅଟେ ଏହି ଅଁଳା ବୃକ୍ଷ। ଏହି ଅଁଳା ବୃକ୍ଷକୁ କିପରି ପୂଜାର୍ଚ୍ଚନା କରିବା ଆଜି ଦିବସରେ? ଏହି ପୂଜାର୍ଚ୍ଚନାର ବିଧି କ'ଣ ରହିଛି? ପ୍ରାତଃ ସ୍ନାନ କରି ପବିତ୍ର ବସ୍ତ୍ର ପିନ୍ଧନ୍ତୁ। ପରେ ଅଁଳା ବୃକ୍ଷ, ଯଦି ଅଁଳା ବୃକ୍ଷ ନାହିଁ, ଏକ ଛୋଟିଆ ଖଣ୍ଡ ଗଛରୁ ଖଣ୍ଡେ କାଟିକି କୋଉଠି ଆଣନ୍ତୁ, ଏହାକୁ ପୂଜାର୍ଚ୍ଚନା କରିପାରିବେ। ଆପଣ ଯେଉଁ ସ୍ଥାନରେ ପୂଜାର୍ଚ୍ଚନା କରିବେ, ପ୍ରଥମେ ଗୋମୟରେ ବା ଗାଈ ଗୋବର ପକେଇ ସେ ଜାଗାକୁ ଶୁଦ୍ଧ କରନ୍ତୁ। ଅଁଳା ବୃକ୍ଷର ପୂଜା: ବୃକ୍ଷ ମୂଳରେ ଜଳ ବା କ୍ଷୀର ଦିଅନ୍ତୁ। ପରେ ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ପୂଜା କରନ୍ତୁ।
ଭଗବାନ ବିଷ୍ଣୁ ଓ ଲକ୍ଷ୍ମୀ ଦେବୀଙ୍କୁ ମନରେ ସୁମରଣା କରନ୍ତି। ବିଷ୍ଣୁଙ୍କର ବା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ଥାଏ, ସେଇ ବୃକ୍ଷର ମୂଳରେ ରଖି ଆପଣ ପୂଜା ଅର୍ଚ୍ଚନା କରିପାରିବେ। ବୃକ୍ଷର ଚାରିପଟେ 5 ଥର ବା 11 ଥର କିମ୍ବା 108 ଥର ଓମ୍ ନମୋ ଭଗବତୀ ବାସୁଦେବାୟ ମନ୍ତ୍ର ଜପ କରି ପରିକ୍ରମା କରିପାରିବେ। ଏହି ଦିନ ଆପଣ ବ୍ରାହ୍ମଣଙ୍କୁ ବା ଯୋଗୀ ବା ଭିକ୍ଷୁକମାନଙ୍କୁ ଆପଣ ଦାନ କରିପାରିବେ। ଆପଣ ମଧ୍ୟ ଏହି ଦିବସରେ ଉପବାସ ରହି ନିଷ୍ଠାପର ଭାବେ ନାରାୟଣଙ୍କ କୃପାଫଳ ପାଇବା ପାଇଁ ଉପବାସ ମଧ୍ୟ ରହିପାରିବେ। ଆପଣ ପୂଜା କରୁଛନ୍ତି, ମନ୍ତ୍ର କ'ଣ ରହିବ? ଓମ୍ ଅମ୍ଳକାୟ ନମଃ, ଓମ୍ ଅମ୍ଳକାୟ ନମଃ। ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବେ ଏବଂ ଏହି ମନ୍ତ୍ର ଅନୁସାରେ ଆପଣ ପୂଜା ଅର୍ଚ୍ଚନା କରିପାରିବେ। ଓମ୍ ଧନ୍ୟାସୀ ଦେବତାନାମ ବିଷ୍ଣୋର୍ବାସସ୍ଥାନ ଭୂତାମ ତ୍ୱାମିହାସି ସତତಂ ପୂଜିତା ମୁଖ୍ୟଦାୟିନୀ। ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଭଗବାନ ବିଷ୍ଣୁଙ୍କର ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। କ'ଣ ଜପ କରିବେ? ଓମ୍ ନମୋ ଭଗବତୀ ବାସୁଦେବାୟ, ଏ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। ଲକ୍ଷ୍ମୀଙ୍କ ମନ୍ତ୍ର କ'ଣ? ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଆଉଥରେ କହିଦେଉଛି, ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଏ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତାର ଉପକାର କ'ଣ ରହିଛି? ଏହି ପୂଜା କରିବା ଦ୍ୱାରା ସମସ୍ତ ପାପ ନାଶ ହୁଏ, ଧନ, ସନ୍ତାନ ଓ ଫଳ ଲାଭତା ହୋଇଥାଏ। ଆମେ ଫଳ ପ୍ରାପ୍ତି କରିପାରିବା, ଧନ ପାଇବା, ସନ୍ତାନ ପାଇବା, ସଫଳତା ମଧ୍ୟ ପାଇପାରିବା। ଇହଲୋକରେ, ଏହି ଲୋକରେ ଏବଂ ପରଲୋକରେ ମୋକ୍ଷ ପ୍ରାପ୍ତି ହୋଇପାରିବା ବୋଲି ପୁରାଣ ସମ୍ମତ କରେ। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଏକ ନୂତନ ବୃକ୍ଷ ସମ୍ବନ୍ଧରେ ଆମେ ଆଲୋଚନା କରିବୁ ଆପଣଙ୍କ ସମ୍ମୁଖରେ। ଏତି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଗୋଲ୍ଡେନ ସାର୍ଥକ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଗୋଲ୍ଡେନ ସାର୍ଥକ ଚ୍ୟାନେଲ ହେଉଛି ଏକ ଭକ୍ତି ଚ୍ୟାନେଲ, ଯାହା ଓଡ଼ିଆ ଭାଷାରେ ପ୍ରସାରିତ ଭକ୍ତି, ଆଧ୍ୟାତ୍ମିକତା ଏବଂ ଧର୍ମ ନୈତିକ ମୂଲ୍ୟବୋଧ ଉପରେ ଧ୍ୟାନ ଦେଇଥାଏ। ଆମ ସଂସ୍କୃତି ଓ ଆମ ପରମ୍ପରା ଉପରେ ଆଧାରିତ ଆମର ଏହି ଆଧ୍ୟାତ୍ମିକ ଭରା ଭିଡିଓ ଦେଖିବା ପାଇଁ ଆପଣମାନେ ଆଜି ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୁଅନ୍ତୁ ଏବଂ ଭିଡିଓ ପଠାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।